କିଟ୍ କ୍ୟାମ୍ପସ୍ ପରିସରରେ 15ତମ ନ୍ୟାସନାଲ୍ ଏଚ୍ଆର୍ କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜେଏସ୍ଡବ୍ଲ୍ୟୁର କପର ଆଣ୍ଡ ମେଟାଲ ଲିମିଟେଡ୍ର ସିଇଓ ପଙ୍କଜ କୁମାର। ଉପସ୍ଥିତ ଥିଲେ କିଟ୍ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ସରଞ୍ଜିତ ସିଂ, କେଏସ୍ଓଏମ୍ର ଡାଇରେକ୍ଟର ପ୍ରଫେସର ଶୁଭକାନ୍ତ ମହାନ୍ତି, ଏଚ୍ଆର୍ କନକ୍ଲେଭ୍ର କନଭେନର ପ୍ରଫେସର ଇଶା ମିଶ୍ର, କେଏସ୍ଓଏମ୍ର ଏମ୍ବିଏ ବିଭାଗ ଡିନ୍ ପ୍ରଫେସର ସୁମିତା ମିଶ୍ର। କାର୍ଯ୍ୟକ୍ରମର ଥିମ୍ ଥିଲା "Future Proofing HR in the New World of Work"। କୌଣସି ବି ସଂସ୍ଥା ହେଉ, ଏଥିରେ ଏଚ୍ଆର୍ ବିଭାଗ ହେଉଛି ଗୁରୁତ୍ୱ ବିଭାଗ ହୋଇଥାଏ। ଏହାର କାର୍ଯ୍ୟ ସବୁବେଳେ ସଂସ୍ଥାକୁ ଆଗକୁ ନେବାରେ ସହାୟତା ହୋଇଥାଏ ବୋଲି ଆଲୋଚନା ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ଉପସ୍ଥିତ ଛାତ୍ରଛାତ୍ରୀମାନେ ଏଚ୍ଆର୍ ବିଭାଗକୁ ନେଇ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ ଉପସ୍ଥିତ ଅତିଥିମାନେ।
My pleasure to be the keynote speaker. It's a very good initiative in which the management interacts with the industry leaders and prepares the students for the next phase and how to face industry, what to look forward to when they go into the industry, course correct their courses in the process and make them more suitable for recruitment as and when the time comes.
ଏ ଟପିକଟା ବି ରଖିଛୁ, "Future proofing HR in the new world of work". ଯେତେ ଡିଜିଟାଲ ଟେକ୍ନୋଲୋଜି ବି ଆସୁ, it is how we collaborate, and ଯେତେ AI କି ମେସିନ୍ ଲର୍ଣ୍ଣିଂ ଆସିଗଲେ ବି, if there is a human connect, then we can succeed in any sphere of life. That is what we want to convey through this conclave and the subtopics ଯୋଉଟା ଆମେ ଏବେ କରିବାକୁ ଯାଉଛୁ, ଲାର୍ଜ ସ୍କେଲ୍ ଇଣ୍ଟରାକ୍ଟିଭ୍ ପ୍ରୋସେସ୍, ଅଲଗା ଅଲଗା କ୍ଲାସରୁମ୍ସରେ ପିଲାମାନେ ଇଣ୍ଟରାକ୍ଟ କରିବାକୁ ଯାଉଛନ୍ତି। The idea is this.